ଏଣିକି ସମସ୍ତ ପ୍ରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇପାରିବେ ରାଜଧାନୀବାସୀ। କରୋନା ପାଇଁ ରାଜଧାନୀ ଭୁବନେଶ୍ୱରରେ ଜାରି ହୋଇଥିବା କଟକଣାକୁ କିଛି ମାତ୍ରାରେ କୋହଳ କରିଛି ବିଏମ୍ସି। ଏନେଇ ଗାଇଡ୍ଲାଇନ୍ ଜାରି ହେବା ପରେ ରାଜଧାନୀବାସୀଙ୍କ ମୁହଁରେ ହସ ଦେଖିବାକୁ ମିଳିଛି। କେଉଁ ଦୋକାନ ଖୋଲିବ ଏବଂ କେତେ ସମୟ ଖୋଲିପାରିବ ସେ ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଗୃହ ମନ୍ତ୍ରାଳୟ ଏବଂ ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ନିୟମାବଳୀ ଅନୁସାରେ ଏହି କଟକଣା କୋହଳ ହୋଇଛି।
ଖାଁ ଖାଁ ଲାଗୁଥିବା ରାଜଧାନୀ ଏବେ ସାମାନ୍ୟ ଚଳଚଞ୍ଚଳ। କୋହଳ ହୋଇଛି ତାଲାବନ୍ଦ କଟକଣା। ବିଏମ୍ସି ପକ୍ଷରୁ ଗାଇଡ୍ଲାଇନ୍ ଜାରି ହେବା ପରେ ଦୋକାନ ବଜାର ଖୋଲିବାରେ ବ୍ୟସ୍ତ ହୋଇପଡ଼ିଛନ୍ତି ବ୍ୟବସାୟୀ। କରୋନା କଟକଣା ପାଇଁ ପୂର୍ବରୁ ରାଜଧାନୀରେ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲିଥିବା ବେଳେ ଏବେ ଆଉ କିଛି ଦୋକାନ ଯୋଡ଼ି ହୋଇଛି। ଅଣସଂକ୍ରମିତ ସାମଗ୍ରୀ ସହ ବୈଦ୍ୟୁତିକ ସରଞ୍ଜାମ ଦୋକାନ, ସବୁ ଗ୍ୟାରେଜ, ଗାଡ଼ି ଯନ୍ତ୍ରାଂଶ, ବହି ଦୋକାନ, କୋରିଅର ସଂସ୍ଥା ଆଦି ଖୋଲିଛି, ଯାହାକି ଦୀର୍ଘ ଦିନ ହେବ ବନ୍ଦ ରହିବା ପରେ ନୟାନ୍ତ ହୋଇଯାଇଥିବା ବ୍ୟବସାୟୀ ତଥା ଦୋକାନୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ଦୋକାନ ବଜାର ଖୋଲିବା ପରେ ଅର୍ଥନୀତିରେ ମଧ୍ୟ କିଛି ମାତ୍ରାରେ ସୁଧାର ଆସିବ ବୋଲି କୁହାଯାଉଛି।
ଗଣମାଧ୍ୟମ ଦ୍ୱାରା ସୂଚନା ପାଇଲୁ ଯେ ମ୍ୟୁନିସିପାଲିଟି ବିଏମ୍ସି ଇସ୍ୟୁ କଲେ ଯେ ବହି ଦୋକାନ ଗୁଡ଼ାକ ଆଜିଠୁ ଖୋଲାଯିବ, ଆଉ ସମୟ ନିର୍ଘଣ୍ଟ ହେଲା ସକାଳ 8ରୁ ସନ୍ଧ୍ୟା 6ଟା। ତେଣୁ 50% ଷ୍ଟାଫ୍ରେ କାମ କରିବ। ଆମର 8 ଜଣ ଷ୍ଟାଫ୍, 4 ଜଣ ଆସିକି କାମ କରୁଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଦୋକାନ ଆଗରେ ଆମେ ରାଉଣ୍ଡିଂ କରିଛୁ 5 ଫୁଟ ଡିଷ୍ଟାନ୍ସରେ, ଆଉ ରସି ବି ବାନ୍ଧି ଦେଇଛୁ। ପିଲା ଆସିକି କଷ୍ଟମରଠୁ ବୁଝିବେ କ'ଣ ବହି ଦରକାର, ସେ ଅନୁସାରେ ଦେବେ, ପଇସା ବି ତାଙ୍କୁ ଦିଆଯିବ। କେହି ଭିତରକୁ ଆଲାଉ ନୁହଁ।
ଦୋକାନ ଖୋଲିବା ପରେ ରାଜଧାନୀରେ ଗ୍ରାହକଙ୍କ ସାମାନ୍ୟ ଭିଡ଼ ପରିଲକ୍ଷିତ ହୋଇଛି। ବିଶେଷ କରି ଦୀର୍ଘଦିନ ହେବ ବହି ଦୋକାନ ବନ୍ଦ ରହିଥିବାରୁ ପାଠପଢ଼ାରୁ ବଞ୍ଚିତ ହେଉଥିଲେ ଛାତ୍ରଛାତ୍ରୀ। ହେଲେ ଏବେ ବହି ଦୋକାନ ଖୋଲିବା ପରେ ଆବଶ୍ୟକୀୟ ବହି କିଣାଇବାରେ ସକ୍ଷମ ହୋଇଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ରାଜଧାନୀବାସୀଙ୍କ ମୁହଁରେ କରୋନାକୁ ଜିତିବାର ହସ ଦେଖିବାକୁ ମିଳିଛି।
ପୂର୍ବରୁ ଆସିଥିଲି, କିନ୍ତୁ ଦୋକାନ ଖୋଲା ଥିଲା, ମାନେ ଭିତରୁ ଦେଉଥିଲେ ତ ଆମକୁ ତ ଦେଲେନି, ଆମେ ମାନେ ପଳେଇଲୁ। ବହୁତ ଦିନ ହେଲାଣି ପାଠ ପଢ଼ା ନଥିଲା। ଆମର ଫାର୍ଷ୍ଟ ସେମିଷ୍ଟାର ସରିଯାଇଥିଲା, ତ ସେକେଣ୍ଡ ସେମିଷ୍ଟାର ଆରମ୍ଭ ହେଇଥିଲା, ବହି ନଥିଲା ସେକେଣ୍ଡ ସେମିଷ୍ଟାର।
ଦୋକାନ ଖୋଲିଥିଲେ ବି ଜାରି ରହିଛି କଟକଣା। ଏକ ସଙ୍ଗେ 5 ଜଣରୁ ଅଧିକ ଗ୍ରାହକଙ୍କୁ ପଶିବାକୁ ଦିଆଯାଉନି। ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବା ସହ ନିୟମିତ ହାତ ଧୋଇବେ ବୋଲି କୁହାଯାଉଛି। ସେପଟେ market complex, mall, gym, salon, spa, massage centre, ଚା ପାନ ଦୋକାନ ଆଦି ବନ୍ଦ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.